ରାତି ପାହିଲେ ମକର ସଂକ୍ରାନ୍ତି, ଏବେଠୁ ବଢ଼ିଲାଣି ମାଞ୍ଜା ସୂତା ଆତଙ୍କ। ଭୁବନେଶ୍ୱର ପୋଖରୀପୁଟରେ ଯୁବକ ଗୁରୁତର, କଟକ ସ୍ଥାନାନ୍ତର। ମାଞ୍ଜା ସୂତା ଗୁଳି ଉଡ଼ାଳିଙ୍କୁ ସାବାଡ଼ ପାଇଁ ସ୍ପେଶାଲ ଡ୍ରାଇଭ୍। ସୁରତରେ ପୋଲିସ ବାଣ୍ଟିଲା ୟୁଗାର୍ଡ ଓ ନେକଲା। କେନ୍ଦୁଝରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମକର ଭେଟି। ଜିଲ୍ଲାର ବିକାଶ ପାଇଁ 1900 କୋଟି ଟଙ୍କାର 71 ପ୍ରକଳ୍ପର ଶୁଭାରମ୍ଭ କଲେ ମୋହନ ମାଝୀ। କହିଲେ, ଇସ୍ପାତ ନଗରୀ ଭାବେ ଓଡ଼ିଶାର ଅର୍ଥନୀତିରେ ରଖିବ ଅବଦାନ। ଅଧିକାଂଶ ରାସ୍ତା ହେବ 6 ଥାକିଆ। ଭଙ୍ଗା ହେବ ନଅତାଲା ରାଜୀବ ଭବନ। ରାଜ୍ୟ ପ୍ରଶାସନିକ କଳ ହବ୍ର ନବକଳେବର ପ୍ଲାନ୍। ଓସେପା ଏବଂ ଏଡିଏମ୍ ଅଫିସ ସ୍ଥଳରେ ଛିଡ଼ା ହେବ ନୂଆ ଲୋକସେବା ଭବନର ମୁଖ୍ୟ କୋଠା। ଏବେର ବିଧାନସଭା ବିଲ୍ଡିଂରେ ଚାଲିପାରେ ବିଧାନ ପରିଷଦ। ବିମାନ ମୃତ୍ୟୁ ମାମଲାରେ ଅର୍ପିତା ଓ ସୋମେଶଙ୍କୁ ପଚରାଉଚରା। କଟକ ଜୋନ୍ 3 ଏସିପିଙ୍କ ସୂଚନା, ଅନ୍ୟମାନଙ୍କୁ ବି ହୋଇପାରେ ଜେରା। ତେଣେ ଆଗୁଆ ଜାମିନ ନୁହେଁ, ଦୁହିଁଙ୍କୁ ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା। ମା ଶେଫାଳୀଙ୍କୁ ବି ନୋଟିସ୍। ଆଉ ଚଳିବନି 10 ମିନିଟ୍ରେ ଡେଲିଭରି ପ୍ରତିଶ୍ରୁତି। ବ୍ଲିଙ୍କିଟ୍, ଜେପ୍ଟୋ, ସ୍ୱିଗି ଓ ଜୋମାଟୋ ଭଳି ସଂସ୍ଥାକୁ କେନ୍ଦ୍ର ସରକାରଙ୍କ ନୋଟିସ୍। କମ୍ ସମୟରେ ଡେଲିଭରି ଯୋଗୁଁ ଆକସ୍ମିକ ଦୁର୍ଘଟଣା ଭଳି ସମସ୍ୟାରେ ପଡୁଥିଲେ କର୍ମଚାରୀ। ବୁଲା କୁକୁରଙ୍କ ପ୍ରତି କଠୋର ସୁପ୍ରିମକୋର୍ଟ। ଏଣିକି ଷ୍ଟ୍ରିଟ୍ ଡଗ୍ କାମୁଡ଼ିଲେ ଦାୟୀ ରହିବେ ଖାଦ୍ୟ ଦେଉଥିବା ଲୋକ। କୁକୁର କାମୁଡ଼ାରେ ମୃତାହତଙ୍କୁ ରାଜ୍ୟ ସରକାର ବି ଗଣିବେ ବଡ଼ କ୍ଷତିପୂରଣ। ପଶୁପ୍ରେମୀଙ୍କୁ କେମିତି ଝଟକା ଦେଖିବା ରିପୋର୍ଟ। ଏବଂ ଇରାନ ହିଂସା ମୃତ୍ୟୁ ସଂଖ୍ୟା 2000 ପାର। ଆମେରିକା ଉପରେ ଦୋଷ ଲଦିଲେ ସୁପ୍ରିମ ଲିଡର ଅୟାତୋଲ୍ଲା। ହିଂସାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। ତେଣେ ଇରାନ ଉପରେ ଆହୁରି 25% କଟକଣା ଲଗାଇଲା ୱାଶିଂଟନ। କଠୋର ହେଲା ୟୁରୋପୀୟ ୟୁନିୟନ।